ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଆଜି ପବିତ୍ର ରଥଯାତ୍ରା। 15 ଦିନର ଅନବସର ପରେ ରଥାରୂଢ଼ ହୋଇଛନ୍ତି ଶ୍ରୀଜୀଉ। କିନ୍ତୁ ଏହାରି ଭିତରେ ରଥରେ ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ତେବେ ଏ ସମ୍ପର୍କରେ ଅନେକ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ସିଟି ଲାଇଭରେ ଆଜିର ବଡ଼ ଖବର କ'ଣ, ଆସନ୍ତୁ ନଜର ପକାଇବା। ଶରଧାବାଲିରେ ପହଞ୍ଚିଲା ତିନି ରଥ। ବିନା ଭକ୍ତରେ ପୁରୀ ବଡ଼ଦାଣ୍ଡରେ ଗଡ଼ିଲା ରଥ। ଘଣ୍ଟ ଘଣ୍ଟା ଏବଂ କାହାଳିରେ ଫାଟି ପଡ଼ିଲା ବଡ଼ଦାଣ୍ଡ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ପରିବେଶ। ରଥ ପଥ ଜଗନ୍ନାଥ ସବୁ ଏକାକାର। କାଲି ଆଡ଼ପ ମଣ୍ଡପକୁ ବିଜେ ହେବେ ଚତୁର୍ଦ୍ଧା ମୂର୍ତ୍ତି। ସରୁଣି କଂଗ୍ରେସ କନ୍ଦଳ। କିଛି ଦିନର ନୀରବତା ପରେ ପୁଣି କଂଗ୍ରେସରେ ହୋ ହାଲ୍ଲା। କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ସହିତ ବୁଲିଲା ଖଣ୍ଡା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ମୃଦୁ ଲାଠିଚାଳନା। କରୋନା କଟକଣା ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ ବିଭିନ୍ନ ସହରରେ ହୋଇପାରିଲାନି ରଥଯାତ୍ରା। ବାରିପଦା, ସମ୍ବଲପୁର, ରାଉରକେଲା ଏବଂ ଝାରସୁଗୁଡ଼ାରେ ବିନା ଭକ୍ତରେ ପୂଜା ପାଇଲେ ଶ୍ରୀଜୀଉ। ଭୁବନେଶ୍ୱର ଆଇଆର୍ସି ଭିଲେଜରେ ଟିକି ରଥରେ ମହାବାହୁଙ୍କୁ ବସାଇ ରଥ ଟାଣିଲେ 14 ବର୍ଷର ବାଳକ। କଟକରେ ଆଉ 2 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3ରେ। ଆକ୍ରାନ୍ତଙ୍କ ସଂଖ୍ୟା 487, ସୁସ୍ଥ ହେଲେଣି 385। ସିଟି ଲାଇଭରେ ପ୍ରଥମେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ବିନା ଭକ୍ତରେ ପୁରୀ ବଡ଼ଦାଣ୍ଡରେ ଗଡ଼ିଲା ରଥ। ସନ୍ଧ୍ୟା ସୁଦ୍ଧା ତିନି ରଥ ପହଞ୍ଚିଛି ଶରଧାବାଲିରେ। କାଲି ଆଡ଼ପ ମଣ୍ଡପକୁ ବିଜେ ହେବେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ଘଣ୍ଟ ଘଣ୍ଟା ଏବଂ କାହାଳିରେ ଫାଟି ପଡ଼ିଥିଲା ବଡ଼ଦାଣ୍ଡ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ରଥ ପଥ। ରଥାରୂଢ଼ ହୋଇ ମହାପ୍ରଭୁ ବାହାରିଥିଲେ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଅନୁମତି ଅନୁଯାୟୀ କରୋନା କଟକଣା ମଧ୍ୟରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଛି। ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରର ସବୁ ପ୍ରବେଶ ପଥ ଏବଂ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଥିଲା। ଭୋରରୁ ମହାପ୍ରଭୁଙ୍କ ନୀତିକାନ୍ତି ପରେ ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କର ପରେ ଗୋଟି ପହଣ୍ଡିରେ ଆସିଥିଲେ ବଳଭଦ୍ର। ତା ପଛକୁ ଦେବୀ ସୁଭଦ୍ରାଙ୍କୁ ପହଣ୍ଡି ବିଜେ କରାଯାଇ ରଥ ଉପରକୁ ଅଣାଯାଇଥିଲା। ଶେଷରେ କାଳିଆ ଠାକୁର ଝୁଲି ଝୁଲି ଆସିଥିଲେ। ଶ୍ରୀଜୀଉଙ୍କ ପହଣ୍ଡି ବିଜେ ନୀତି ସରିବା ପରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନିକଟରେ ଛେରା ପହରା କରିଥିଲେ ଗଜପତି ମହାରାଜ। ଶେଷରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଗଡ଼ିଥିଲା ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ। ସେବକ ଏବଂ ସୁରକ୍ଷାକର୍ମୀମାନେ ସାମାଜିକ ଦୂରତ୍ୱ ରକ୍ଷା କରି ରଥ ଟାଣିଥିଲେ। ରଥଯାତ୍ରାକୁ ଅନାଇ ରହିଥିବା ଲକ୍ଷ ଲକ୍ଷ ଭକ୍ତ ଏବଂ ଜଗନ୍ନାଥ ପ୍ରେମୀ ଟେଲିଭିଜନ ମାଧ୍ୟମରେ କାଳିଆ ଠାକୁରଙ୍କୁ ଦର୍ଶନ କରି ବିଭୋର ହୋଇପଡ଼ିଛନ୍ତି। ରଥଯାତ୍ରା ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 50 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଆସନ୍ତାକାଲି ଦିନ 2ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପୁରୀ ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀକୁ। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ତିନି ରଥ ଶରଧାବାଲିରେ ବର୍ତ୍ତମାନ ପହଞ୍ଚି ସାରିବା ପରେ ଦୃଶ୍ୟ କ'ଣ ପୁରୀରେ?
ଆମେ ପ୍ରବୀଣ ପୁରା ଦୃଶ୍ୟ ଆମ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବୁ। ତିନି ରଥ ଶରଧାବାଲିରେ ପହଞ୍ଚି ସାରିଛି ଏବଂ ଯାହା ସମୟ ନିର୍ଘଣ୍ଟ ରହିଥିଲା ତାର ଯଥେଷ୍ଟ ପୂର୍ବରୁ ସରିଛି ଏବଂ ବିନା ଭକ୍ତରେ ମଧ୍ୟ ରଥଯାତ୍ରା ହେଇଛି। ସବୁଠାରୁ ଶୃଙ୍ଖଳିତ ରଥଯାତ୍ରା ବୋଲି କହିପାରିବା ଏବଂ ସବୁଠାରୁ ଶୃଙ୍ଖଳିତ ଏଇଥିପାଇଁ ଯେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ବହୁତ ସମୟ ପୂର୍ବରୁ ସରିଛି ଏବଂ ମହାପ୍ରଭୁଙ୍କର ତିନି ରଥ ମଧ୍ୟ ଗୋଟିଏ ଦିନରେ ଲାଗିଯାଇଛି ଏବଂ ବିନା ଭକ୍ତଙ୍କର ସହଯୋଗରେ କେବଳ ସେବାୟତମାନେ ହିଁ ରଥ ଟାଣି ନେଇଛନ୍ତି। ପ୍ରବୀଣ, ଆମେ ପୁରା ଦୃଶ୍ୟ ଦେଖାଉଛୁ ତିନୋଟି ଯାକ ରଥର। ସନ୍ଧ୍ୟା ହେବାକୁ ଲାଗିଲାଣି ଏବଂ ତିନି ରଥ ଆଗରେ ଆଲୋକମାଳା ଲଗାଯାଇଛି ଏବଂ ଯଦିଓ ଭକ୍ତ କେହି ନାହାନ୍ତି, କିନ୍ତୁ ମହାପ୍ରଭୁଙ୍କ ରଥରେ ସମସ୍ତ ନୀତିକାନ୍ତି ଯେମିତି ଚାଲିବା କଥା ଚାଲିଛି। ଏବଂ ଏଇ ମଧ୍ୟ ସୂଚନା ଦେବାକୁ ଚାହୁଁଛୁ, ଜିଲ୍ଲାପାଳ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା ପୁରୀ ସହରର ଅନେକ ଅଞ୍ଚଳ ଏବଂ ଗ୍ରାମାଞ୍ଚଳ ଗୁଡ଼ିକ ଏବଂ ଜିଲ୍ଲାର ଅନ୍ୟ ଅଞ୍ଚଳ ଗୁଡ଼ିକରେ ସଟ୍ଡାଉନ୍ ବା ଯେଉଁ କର୍ଫ୍ୟୁ ରଖାଯାଇଥିଲା ତାକୁ କୋହଳ କରିଛନ୍ତି। କେବଳ ପୁରୀର ଏଇ ଯେଉଁ ଗୁଣ୍ଡିଚା ଘର ଅଞ୍ଚଳ ରହିଛି, ସେଇ ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ସଟ୍ଡାଉନ୍ ବା କର୍ଫ୍ୟୁ ନାହିଁ। ସମସ୍ତେ ନିଜ ନିଜର କାମ କରିପାରିବେ ଏବଂ ସମସ୍ତେ ସହଯୋଗ କରିଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ମଧ୍ୟ ଦିଆଯାଇଛି। ଏବଂ ଆଜି ଯେଉଁଭଳି ଭାବରେ ନିଷ୍ଠା ଦେଖାଇଲେ ସେବାୟତମାନେ, ତାଙ୍କୁ ମଧ୍ୟ ମୁଖ୍ୟ ପ୍ରଶାସକ ପ୍ରଶଂସା କରିଛନ୍ତି ଏବଂ ସେମାନଙ୍କୁ ତୃତୀୟ ପର୍ଯ୍ୟାୟ ଯେଉଁ କରୋନା ସହାୟତା ରାଶି 5000 ଟଙ୍କା ଏଠି ମଧ୍ୟ ଘୋଷଣା କରିଛନ୍ତି, ତାଙ୍କୁ ଦିଆଯିବ ଏବଂ ସ୍ୱତନ୍ତ୍ର ଭାବରେ ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଯିବ। କାରଣ ସେମାନଙ୍କର ନିଷ୍ଠା ଏବଂ ଏକାନ୍ତିକ ଆଗ୍ରହ ଫଳରେ, ଉତ୍ସାହ ଫଳରେ ଆଜି ତିନି ରଥ ପହଞ୍ଚି ପାରିଛି ଗୁଣ୍ଡିଚା ଘରରେ ଗୋଟିଏ ଦିନରେ ଏବଂ ରେକର୍ଡ ସମୟରେ। ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଅଛନ୍ତି ମଧୁସୂଦନ ସିଂହାରୀ, ଯେ ବରିଷ୍ଠ ସେବାୟତ ଅଛନ୍ତି, ଶମ୍ଭୁନାଥ ଖୁଣ୍ଟିଆ ଅଛନ୍ତି, ତାଙ୍କ ପାଖକୁ ଯିବା। ମଧୁସୂଦନ ସିଂହାରୀ, ଆପଣ କୁହନ୍ତୁ ଯେ ପ୍ରଥମ ଥର ପାଇଁ ଆପଣମାନେ ସମସ୍ତେ ରଥ ଟାଣିଲେ, ଭକ୍ତମାନେ କେହି ନଥିଲେ, କ'ଣ ଅନୁଭବ ରହିଥିଲା ଆପଣଙ୍କର?
ବହୁତ ଖୁସି ଅନୁଭବ ହେଲା। ଭକ୍ତ ନଥିଲେ ସେଥିପାଇଁ ତ ଦୁଃଖ ଲାଗୁଥିଲା, କିନ୍ତୁ ମହାପ୍ରଭୁଙ୍କ ଲୀଳା ଆଜି ଯେଉଁ ଇତିହାସ ଲେଖା ହେଲା କରୋନା ମହାମାରୀ ସମୟରେ 2020 ଯେଉଁ ଇତିହାସ ମହାପ୍ରଭୁ ଆଜି ଇତିହାସ କରି ଦେଖାଇଦେଲେ ଯେ ତାଙ୍କର ମହିମା ଏବଂ ଲୀଳା କେତେ ନିରାମୟ।
ଆମେ ମଧ୍ୟ ଶମ୍ଭୁନାଥ ଖୁଣ୍ଟିଆ ପାଖ ନିକଟକୁ ଯିବା, ତାଙ୍କଠାରୁ ଜାଣିବାକୁ ଚାହିଁବା ଯେ ଆପଣ କୁହନ୍ତୁ, ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଆଜି ଆମେ ଦେଖିଲୁ ରେକର୍ଡ ସମୟରେ ସମ୍ପନ୍ନ ହୋଇଛି। ସକାଳ 7ଟାରୁ ମହାପ୍ରଭୁଙ୍କର ଆରମ୍ଭ ହେବ ପହଣ୍ଡି ଏବଂ 10ଟା ସୁଦ୍ଧା ଶେଷ ହେବ ଏବଂ ମଧ୍ୟାହ୍ନ ପୂର୍ବରୁ ରଥ ଟଣା ହେବ। ଇଏ ଗୋଟେ ଆପଣ ଭାବୁନାହାନ୍ତି ଆପଣମାନଙ୍କର ଚେଷ୍ଟା ଏବଂ ମହାପ୍ରଭୁଙ୍କର ଆପଣମାନଙ୍କ ପ୍ରତି ଶ୍ରଦ୍ଧା ଯୋଗୁଁ ଏହା ସମ୍ପନ୍ନ ହୋଇପାରିଛି ବୋଲି?
2020ରେ ଏଇ ଯେଉଁ ଐତିହାସିକ ରଥଯାତ୍ରା, ଏଇଟା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। କାରଣ ଏଇଟା ଟୋଟାଲ ସେବାୟତ ଜାତି ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଗୋଟେ ଯୁଦ୍ଧ ଥିଲା। ପ୍ରତ୍ୟେକ ସେବାୟତ ଗୋଟେ କରୋନା ଯୋଦ୍ଧା ପରି ବର୍ତ୍ତମାନ ସମସ୍ତେ ଆଗେଇ ଆସିଲେ ଏବଂ ଆପଣମାନେ ଦେଖିପାରୁଥିବେ ଯେଉଁଭଳିଆ ସୋସିଆଲ ଡିଷ୍ଟାନ୍ସିଂରେ ବର୍ତ୍ତମାନ ଏ ଯାତ୍ରା ସମ୍ପନ୍ନ ହେଇଛି। ମୁଁ ବହୁତ ଗର୍ବ ଅନୁଭବ କରୁଛି ଏବଂ ସାରା ବିଶ୍ୱରେ ଏଇ ଗୋଟିଏ ଜାଗାରେ ମହାପ୍ରଭୁ ଦେଖେଇଦେଲେ କରୋନାକୁ ପ୍ରତିହିତ କରି ଆଉ ଯାତ୍ରା ବି କରି, ଆଉ ଭକ୍ତ ବିନା ଭକ୍ତରେ, ଯେଉଁ ଭକ୍ତମାନେ ନାହାନ୍ତି ସେମାନେ ଅନଲାଇନରେ ବି ବର୍ତ୍ତମାନ ସେମାନେ ଦେଖିପାରୁଛନ୍ତି ଆପଣମାନଙ୍କ ମାଧ୍ୟମରେ। ଜଗକଲ୍ୟାଣ ପତ୍ରିକା ପରିବାର ସେମାନେ ବି ବର୍ତ୍ତମାନ ଲାଇଭ୍ରେ ବର୍ତ୍ତମାନ କରୁଛନ୍ତି। ସେମିତି ବହୁତ ପ୍ରକାରର ସଂସ୍ଥା ବି ସେମାନେ ଅଛନ୍ତି ଯେଉଁମାନେ ଅନଲାଇନରେ ମହାପ୍ରଭୁଙ୍କର ନୀତିକାନ୍ତି ବର୍ତ୍ତମାନ ଚଲେଇଛନ୍ତି।
ଆଉ ଗୋଟେ କଥା ମଧ୍ୟ ଆମେ ଜାଣିବାକୁ ପାଇବୁ ଚାହିଁବୁ ଯେ ଆପଣ କୁହନ୍ତୁ ଶ୍ରୀଯୁକ୍ତ ମଧୁସୂଦନ ସିଂହାରୀ, ଆପଣମାନେ ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ସମୟରେ କଲେ ଏବଂ ମହାପ୍ରଭୁଙ୍କ ତିନି ରଥ ମଧ୍ୟ ଲାଗିଲା ଏବଂ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ମଧ୍ୟ କରାଯିବ। ଆପଣ କୁହନ୍ତୁ ଯେ ଆପଣଙ୍କର ଏ ଆଶା ଥିଲା କି ଯେ ଯେଉଁ ପ୍ରକାରର ବିଭିନ୍ନ କୋର୍ଟର ନିର୍ଦ୍ଦେଶ 2 ଦିନ ପୂର୍ବରୁ ରହିଥିଲା ଏବଂ ତାପରେ ପରିବର୍ତ୍ତନ ହୋଇଥିଲା, ଆପଣମାନେ ଏ ଆଶା କରୁଥିଲେ ରଥଯାତ୍ରା ହେବ ବୋଲି? କାରଣ ଅନେକ ଆଶଙ୍କା କରୁଥିଲେ ଯେ ଚଳିତ ବର୍ଷ ରଥଯାତ୍ରା ଆଉ ସମ୍ଭବ ନୁହେଁ ବୋଲି।
ଅସମ୍ଭବ ସମ୍ଭବ ହେଲା ବୋଲି ଆମେ ମହାପ୍ରଭୁଙ୍କ ଉପରେ ସେ ବିଶ୍ୱାସ ରଖିଥିଲୁ, କିନ୍ତୁ ଆଜି ଯେଉଁମାନେ ସେ ଅସମ୍ଭବ ସମ୍ଭବ କରୁଛନ୍ତି, ଆଜି ସେ ଭାରତ ସରକାର ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ ଏବଂ ଛତିଶା ନିଯୋଗ ମଧ୍ୟ, ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଏବଂ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ବିଲକୁଲ ପ୍ରଦ୍ୟୁମ୍ନ, ଇଏ ତ ଶ୍ରୀ ଜଗନ୍ନାଥଙ୍କର କରୁଣା ଆଶୀର୍ବାଦ ବୋଲି କୁହାଯାଇପାରିବ। ସୁରୁଖୁରୁରେ ତିନି ରଥ ଆଜି ବଡ଼ଦାଣ୍ଡରେ ଗଡ଼ିଛି ଏବଂ ଖାସ୍ କରିକି ସେବାୟତଙ୍କର ସହଯୋଗକୁ ମଧ୍ୟ ପ୍ରଶଂସା କରାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ଆଜି ଶୃଙ୍ଖଳାର ସହିତ ଠିକ୍ ସମୟରେ ଶେଷ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଶେଷ କରି ସେବାୟତ, ପୁରୀ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ପୁରୀର ଜନସାଧାରଣଙ୍କୁ ସେମାନଙ୍କର ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ସାଧୁବାଦ ଜଣାଇଛନ୍ତି। ଏବେ ଦେଖିବା ବାରିପଦା ସହରର ଖବର। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥଯାତ୍ରା ପାଇଁ ମିଳିନାହିଁ ଅନୁମତି। କେବଳ ମନ୍ଦିର ମଧ୍ୟରେ ଅନୁଷ୍ଠିତ ହେଉଛି ସମସ୍ତ ନୀତିକାନ୍ତି। ମନ୍ଦିର ସେବାୟତ, ପୁରୀ ମୁକ୍ତି ମଣ୍ଡପ ପଣ୍ଡିତଙ୍କ ସହିତ ଆଲୋଚନା ପରେ ଆରମ୍ଭ ହୋଇଛି ନୀତିକାନ୍ତି।
ଐଶାନ୍ୟ କୋଣ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିଜେ କରାଇ ଆୟୋଜିତ ହୋଇଛି ନୀତିକାନ୍ତି। ତେବେ ପରମ୍ପରା ମୁତାବକ ପୁରୀ ରଥଯାତ୍ରା ଗୋଟିଏ ଦିନ ପରେ ବାରିପଦାରେ ଆୟୋଜିତ ହୋଇଥାଏ ରଥଯାତ୍ରା। ଅନ୍ୟପଟେ ବାରିପଦାରେ ଖାଲି ଶ୍ରୀ ଶ୍ରୀ ହରି ବଳଦେବ ଜୀଉଙ୍କର ମନ୍ଦିର ନୁହେଁ, ଜିଲ୍ଲାର ସମସ୍ତ ଜଗନ୍ନାଥ ମନ୍ଦିରରେ ଲାଗୁ ହୋଇଛି 144 ଧାରା। ଭକ୍ତଙ୍କ ପାଇଁ ମନ୍ଦିର ପ୍ରବେଶକୁ ନିଷେଧ କରିଛି ପ୍ରଶାସନ।
ଶ୍ରୀ ହରିବଳଦେବ ମହାପ୍ରଭୁ ଦ୍ୱିତୀୟ ଶ୍ରୀକ୍ଷେତ୍ରର ଜଗନ୍ନାଥଙ୍କ ପୂଜାପଣ୍ଡା ଦେଉଳ ପୁରୋହିତ ଶ୍ରୀ ଅରୁଣ କୁମାର ମିଶ୍ର। ଆମର ଜୀବନ କାଳରେ ଏବଂ ଏହି ମନ୍ଦିରର ଇତିହାସରେ ଏ ଯାହା ଘଟଣା ହେଲା, ଏଇଟା ପ୍ରଥମ। ଆମକୁ ସର୍ବସାଧାରଣଙ୍କୁ କହିବା ପାଇଁ ମଧ୍ୟ ଦୁଃଖଦ।
ହଁ, ସବୁ କଲେକ୍ଟର ମୟୂରଭଞ୍ଜ ସେଥିପାଇଁ 144 ଜାରି କରିଛନ୍ତି। ତେଣୁ ଅନଅଥରାଇଜ୍ ପ୍ରୋସେସନ୍, ଅନଅଥରାଇଜ୍ କଂଗ୍ରିଗେସନ୍ ଏବଂ ମନ୍ଦିର ପ୍ରିମିସେସ୍ ଭିତରକୁ ପ୍ରବେଶ ନିଷେଧ କରା।
ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଯିବା ଆଉ କିଛି ସହରକୁ। ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ସରୁନାହିଁ କଂଗ୍ରେସର କନ୍ଦଳ। କିଛି ଦିନର ନୀରବତା ପରେ ପୁଣି କଂଗ୍ରେସରେ ହୋ ହାଲ୍ଲା। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହେବା ସହିତ ଭିଡ଼ରେ ବୁଲିଲା ଖଣ୍ଡା। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସର ମୃଦୁ ଲାଠିଚାଳନା। ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା ଆଜି ଦାୟିତ୍ୱ ନେବା ପୂର୍ବରୁ ଏଭଳି ଘଟଣା କଂଗ୍ରେସ ଭବନ ପରିସରରେ ଦେଖିବାକୁ ମିଳିଥିଲା। ଶତାଧିକ ଯୁବକ ଏବଂ ମହିଳା କଂଗ୍ରେସ ପତାକା ଧରି ନୂଆ ସଭାପତିଙ୍କୁ ବିରୋଧ କରିଥିଲେ। ସେପଟେ ଏହି ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ। ଘଟଣାର ତଦନ୍ତ ହେବା ସହିତ ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଆମେ ସ୍ମୃତି ଲେଙ୍କା ଯିଏ ଅଛନ୍ତି, ତାଙ୍କୁ ସଭାପତି କରାଯାଇଛି। ଆମେ ତାଙ୍କୁ ଚିହ୍ନି ନାହୁଁ କି ଜାଣିନାହୁଁ, ଆମେ ତାଙ୍କୁ କୋଉଠି ବି ଦେଖୁନାହିଁ। ସେ କୋଉ ହିସାବରେ ହେଇକି ଆସିଲେ? ଆମେ ତାଙ୍କୁ ଓଡ଼ିଶା ପାଇଁ ସେ ମୁଠାଏ ବାଲି ବି ପକେଇ ନାହାନ୍ତି। ସେ ତାଙ୍କର ସଂଗଠନ ଓଡ଼ିଶାରେ କହିଲେ ନିଲ୍, କିନ୍ତୁ ତାପରେ ବି ତାଙ୍କୁ ଓଡ଼ିଶାର ଯୁବ କଂଗ୍ରେସର ଏତେ ବଡ଼ ପଦ ଦିଆହେଲା। ଆମେ ତାଙ୍କୁ ଘୋର ବିରୋଧ କରୁଛୁ। ଛାତ୍ର କଂଗ୍ରେସ ତରଫରୁ, ଯୁବ କଂଗ୍ରେସ ତରଫରୁ ଆମେ ତାଙ୍କୁ ଘୋର ବିରୋଧ।
କୁନି ରଥରେ ପ୍ରଭୁ ଜଗନ୍ନାଥ। ଭୁବନେଶ୍ୱର ଆଇଆର୍ସି ଭିଲେଜରେ ରହୁଥିବା 14 ବର୍ଷର ବାଳକ ଦେବୀ ପ୍ରସାଦ ମିଶ୍ରଙ୍କ ଦ୍ୱାରା ନିର୍ମିତ ଏହି କୁନି ରଥଟିରେ ସତେ ଯେଭଳି ଅବତରି ଆସିଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ। ମାତ୍ର ନବମ ଶ୍ରେଣୀରେ ପଢ଼ୁଥିବା ଏହି କିଶୋର ଜଣକ ନିଜ ଭାବନାରେ ଗଢ଼ିଛନ୍ତି ମହାବାହୁଙ୍କର ଅବିକଳ ରଥ। ରଥରେ ପୂଜା, ରଥରେ ପ୍ରାର୍ଥନା ଆଉ ରଥରେ ହିଁ ନୈବେଦ୍ୟ। ତାପରେ ରଥଟିକୁ ଧୀରେ ଧୀରେ ଟାଣି ନେଇଛନ୍ତି ଭକ୍ତ ଦେବୀ ପ୍ରସାଦ। ପଟ୍ଟା କାଗଜ, କପଡ଼ା ଆଉ କିଛି କାଠ ମିଶାଇ ରଥ ନିର୍ମାଣ କରିଛନ୍ତି ସେ। ଏ ବର୍ଷ କରୋନା ପାଇଁ ରଥଯାତ୍ରା ଦେଖିବାକୁ ଯାଇପାରି ନାହାନ୍ତି ଦେବୀ ପ୍ରସାଦ। ଏଥିପାଇଁ ଜଗନ୍ନାଥଙ୍କୁ ଅତି ପାଖରୁ ଦେଖିବା ପାଇଁ ସ୍ୱୟଂ ରଥଟିଏ ନିର୍ମାଣ କରି ଅବତରି ଆଣିଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟାଙ୍କୁ।
ପିଲାବେଳୁ ଜଗନ୍ନାଥଙ୍କ ପ୍ରତି ବହୁତ ଭକ୍ତି ଥିଲା ଆଉ ଇଚ୍ଛା ଥିଲା ଜଗନ୍ନାଥଙ୍କୁ ହିଁ ମୋ ଲାଇଫଟା ଡେଡିକେଟ୍ କରିବି। ଆଉ ପିଲାବେଳୁ ବି ବହୁତ ରଥ ବନେଇଛି, ଛୋଟ ଛୋଟ ରଥ ବନେଇଛି, ସ୍କୁଲକୁ ବି ନେଇଛି, ପ୍ରାଇଜ୍ ମୋତେ ମିଳିଛି। କିନ୍ତୁ ସେ ରଥ ଅସ୍ଥାୟୀ ରଥ। କିନ୍ତୁ ତାପରେ ମୋ ମନକୁ ଆସିଲା କି ଏମିତି ରଥ କ'ଣ ପାଇଁ ବନେଇବି, ଗୋଟେ କାଠର ରଥ ବନେଇକି ତାକୁ।
ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। ରାଜ୍ୟରେ ଆଜି ଆଉ 2 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। 2 ଜଣ ଯାକ ମୃତକ କଟକ ଜିଲ୍ଲାର। କଟକ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 487 ହୋଇଥିବା ବେଳେ ସେଥିରୁ 385 ଜଣ ସୁସ୍ଥ ହୋଇଛନ୍ତି। କଟକରେ କିଭଳି ରହିଛି ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
ଆଜି ରାଜ୍ୟରେ କରୋନାରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଯାକ କଟକ ଜିଲ୍ଲାର। ରାଜ୍ୟରେ ଏବେ କରୋନା ମୃତ୍ୟୁ ସଂଖ୍ୟା 17ରେ ପହଞ୍ଚିଥିବା ବେଳେ କଟକ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। କରୋନା ଆକ୍ରାନ୍ତ ହସ୍ପିଟାଲରେ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଜଣେ ବ୍ୟକ୍ତି ସେଥିରୁ 71 ବର୍ଷ ବୟସ୍କ, ଯିଏକି ଡାଇବେଟିକ୍ ଏବଂ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିଲେ, ଏବଂ ଅନ୍ୟ ଜଣେ ବ୍ୟକ୍ତି ଯିଏକି 53 ବର୍ଷୀୟ ଏବଂ ସେ ମଧ୍ୟ ଡାଇବେଟିକ୍ ରୋଗରେ ପୀଡ଼ିତ ଥିଲେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟରେ କରୋନା ଆକ୍ରାନ୍ତ ଅନ୍ୟ ଜଣେ ମୃତ୍ୟୁ ବରଣ କରିଛନ୍ତି, କିନ୍ତୁ ତାଙ୍କର ମୃତ୍ୟୁ କରୋନା ଜନିତ ନୁହେଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ତାଙ୍କର ବୟସ ହେଉଛି 80 ବର୍ଷ।
ତା ପାଇଁ କରୋନା ପାଇଁ କଟକ ସହର ଯେଉଁ ନିୟମ ନାଗୁଛି ଆଜ୍ଞା, ଆମେ ଦୁଃଖିତ। ସରକାର ନିୟମ କରିଛନ୍ତି, ପବ୍ଲିକ ତା ଦେହରେ ଅଧିକାଂଶ ଲୋକ ମାନୁନାହାନ୍ତି, ମନମୁଖୀ ତାଙ୍କର କରୁଛନ୍ତି। ଏଇଟା ଆମର ଦୟାନିକ ଦୁର୍ଘଟଣା, ଆମକୁ ଭାରି ଦୁଃଖ ମାଡ଼ୁଛି।
ଲୋକ ତ କୌଣସି ପ୍ରକାରର କଟକଣା, କୋଭିଡ଼ କଟକଣା ମାନୁନାହାନ୍ତି। ସରକାର କହୁଛନ୍ତି ଯେ ଯିଏ ନ ମାନିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ନିଆଯାଉନି, ଯାହାଦ୍ୱାରା କି ଲୋକଙ୍କ ମନରେ ଡର ଆସୁନାହିଁ। ହଁ, ଚାଲିଛି ଚାଲିଛି ଏଇଭଳି।
ସରକାର ନିୟମ କରିବା ଏବଂ ଜନସାଧାରଣ ତାକୁ ପାଳନ କରିବା, ଏ ଦୁଇଟାକ ଡିଫରେନ୍ସ ଜିନିଷ। ନିୟମ ତିଆରି କରିବା ଏବଂ ପାଳନ କରିବା। ନିୟମଟା ତିଆରି କରାଯାଇଥାଏ ପାଳନ କରିବା ପାଇଁ। ଯଦି ଜନସାଧାରଣ ସରକାରଙ୍କ ନିୟମକୁ ପାଳନ କରିବେ ନାହିଁ, ଏହା ଏକ ଦୁର୍ଭାଗ୍ୟଜନକ କଥା।
ସରକାରଙ୍କର ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଆନ୍ତା, ତାହେଲେ ଏ କରୋନାର ସଂକ୍ରମଣ ଉପରେ ଲଗାମ ଲଗାଯାଇପାରନ୍ତା। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ସମ୍ବଲପୁର ସହରରୁ ଖବର ଦେଖିବା। ସମ୍ବଲପୁରରେ ଆଜି ଭକ୍ତଙ୍କୁ ଦର୍ଶନ ଦେଇନାହାନ୍ତି ଶ୍ରୀ ଜଗନ୍ନାଥ। କରୋନା ପାଇଁ ଜିଲ୍ଲାର ସମସ୍ତ ଜଗନ୍ନାଥ ମନ୍ଦିରରେ 144 ଧାରା ଲଗାଇଛି ପ୍ରଶାସନ। ଫଳରେ ରଥାରୂଢ଼ ହୋଇନାହାନ୍ତି ପ୍ରଭୁ ଜଗନ୍ନାଥ। ସକାଳୁ ମନ୍ଦିର ଭିତରେ ହିଁ ଜଗନ୍ନାଥଙ୍କ ସମସ୍ତ ନୀତିକାନ୍ତି ଚାଲିଛି। ଭକ୍ତ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ ଯାଉଛନ୍ତି। ବର୍ଷକୁ ଥରେ ଅନୁଷ୍ଠିତ ହେଉଥିବା ରଥଯାତ୍ରାରେ ସବୁ ସମ୍ପ୍ରଦାୟର ଲୋକେ ସାମିଲ ହୋଇଥାନ୍ତି। ମାତ୍ର ଚଳିତ ବର୍ଷ ଏହା ବନ୍ଦ ହୋଇଯାଇଛି। ଏବେ ଖବର ଝାରସୁଗୁଡ଼ାରୁ। ଆଜି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେବେ କରୋନା କଟକଣା ପାଇଁ ଝାରସୁଗୁଡ଼ା ଜିଲ୍ଲାର କୌଣସି ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହୋଇନାହିଁ। ମନ୍ଦିର ଭିତରୁ ତିନି ଠାକୁରଙ୍କୁ ଅଣାଯାଇ ଅନ୍ୟତ୍ର ରଖାଯାଇଥିଲା। ମାତ୍ର ଠାକୁରଙ୍କ ଦର୍ଶନ ପାଇଁ ଆସିନଥିଲେ ଭକ୍ତମାନେ। ମନ୍ଦିର କମିଟି ଏବଂ ପୂଜକମାନେ ତିନି ଠାକୁରଙ୍କୁ ଆଣି ପୂଜାର୍ଚ୍ଚନା କରିଥିଲେ। ସେପଟେ ଖବର ଏବେ ରାଉରକେଲାରୁ। କୋଭିଡ ନୀତି ନିୟମ ଅନୁଯାୟୀ ଷ୍ଟିଲ୍ ସିଟି ରାଉରକେଲାରେ ପାଳନ ହୋଇଛି ରଥଯାତ୍ରା। ରାଉରକେଲାର ସର୍ବପୁରାତନ ଅହିରାବନ୍ଧ ଜଗନ୍ନାଥ ମନ୍ଦିରରେ ବିନା ଭକ୍ତରେ ପାଳନ କରାଯାଇଥିଲା ରଥଯାତ୍ରା। ମନ୍ଦିର ପରିସରରେ ଅସ୍ଥାୟୀ ଗୁଣ୍ଡିଚା ମନ୍ଦିରକୁ ସେବାୟତମାନେ ଶ୍ରୀଜୀଉଙ୍କ ବିଗ୍ରହକୁ ପହଣ୍ଡିରେ ନେଇଥିଲେ। ଘଣ୍ଟ ଘଣ୍ଟା ଏବଂ ଶଙ୍ଖ ଧ୍ୱନିରେ କମ୍ପି ଉଠିଥିଲା ସାରା ପରିବେଶ। ମନ୍ଦିରରେ ପ୍ରବେଶ ନିଷେଧ ଥିବାରୁ ପ୍ରବେଶ ପଥରେ ଭକ୍ତମାନେ ଭଗବାନଙ୍କ ଦର୍ଶନ କରିଥିଲେ। ମନ୍ଦିର ପରିସର ମଧ୍ୟରେ ଶ୍ରୀଜୀଉମାନଙ୍କର ପୂଜା କରାଯାଇଥିଲା। ସିଟି ଲାଇଭ୍କୁ ଏଇଠି ରଖିବା। ନମସ୍କାର।